ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପଣସର ଗୋଟେ ସୁନ୍ଦର ରେସିପିଟି। କଞ୍ଚା ପଣସର ପକୋଡ଼ି ବହୁତ ଥର ଖାଇଥିବେ, ଚିପ୍ସ ମଧ୍ୟ ବହୁତ ଥର ଖାଇଥିବେ, କିନ୍ତୁ ଏଇ ପାଚିଲା ପଣସର ଥରେ ପକୋଡ଼ି କରିକି ଖାଇକି ଦେଖନ୍ତୁ, ଆପଣ ନିଶ୍ଚୟ ସବୁଦିନ ପାଇଁ ମନେ ପକାଇବେ। ମୁଁ ଲଞ୍ଚର ପ୍ରିପାରେସନ୍ କରୁଥିଲି, ତା ସହିତ ମୁଁ ସ୍ନାକ୍ର ମଧ୍ୟ କରିକି ରଖିଦେଉଛି, ତାକି ମୋତେ ସନ୍ଧ୍ୟାବେଳେ ମଧ୍ୟ ତାକୁ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ମୁଁ ଏଠି କ'ଣ କରିଛି, ପ୍ରଥମେ ମୁଁ କୁନ୍ଦୁରୁକୁ ଏମିତି ଲମ୍ବା କରିକି ଦୁଇ ଦୁଇ ଫାଳ କରିନେଇଛି। ତାପରେ ମୁଁ ସେଥିରେ କିଛି ଗରମ ପାଣି ଫୁଟି ସାରିଲା ପରେ ମୁଁ ଲୁଣ ସହିତ ସେଇ କୁନ୍ଦୁରୁକୁ ମଧ୍ୟ ପକାଇ ନେଇଛି। କୁନ୍ଦୁରୁ ଆପେ ସିଝୁଛି। ତାପରେ ଏପଟେ ଦେଖନ୍ତୁ, ମୁଁ ସ୍ନାକ୍ର ପ୍ରିପାରେସନ୍ କରୁଛି। ତ ଏଠି କ'ଣ କରିଛି, ମୁଁ ପଣସର ତା'ର ମଞ୍ଜି ଗୁଡ଼ାକ ବାହାର କରି ନେଇକି ତାକୁ ମୁଁ ଏମିତି ଦୁଇ ଫାଳ କରି ନେଉଛି। ମଞ୍ଜି ଗୁଡ଼ାକ ଥିଲେ ଭଲ ଲାଗିଥାଏ। ଏହିପରି ଭାବେ ଦୁଇ ଭାବେ ଫାଳ କରିକି ଭଲ ଭାବେ ଧୋଇକି ଟିକେ ବାହାର କରିନେଉଛି। ଏଇଠି ଦେଖନ୍ତୁ, କୁନ୍ଦୁରୁ ଆମର ହେଇଯାଇଛି। ତାକୁ ଆମେ ସାଇଡ଼୍ ବାହାର କରିବା। ଗୋଟେ କରେଇ ନେବା। କୁନ୍ଦୁରୁର ପାଣି ଗୁଡ଼ାକ ମୁଁ ବାହାର କରିନେଇଛି। ତାକୁ ମୁଁ ସିଝେଇକି ଏମିତି ବନାଏ। ଆପଣମାନେ କେମିତି ବନାଉଛନ୍ତି ନିଶ୍ଚୟ କହିବେ। ମୁଁ ତାକୁ ପ୍ରଥମେ ସିଝେଇକି ତାର ପାଣି ବାହାର କରିକି ଫ୍ରାଏ କରିଥାଏ। ତାପରେ ଏଠି ମୁଁ ଗୋଟେ କରେଇରେ ତେଲ ଗରମ କରିଛି, ସେଥିରେ ମୁଁ ସୋରିଷ ଫୁଟଣ କରିଛି। ସୋରିଷ, ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ ବହୁତ ଗୁଡ଼ାଏ ଦେଇଛି, କାହିଁକିନା କୁନ୍ଦୁରୁରେ ଯଦି ଭାଜିବେ ନା, କଞ୍ଚା ଲଙ୍କା ଯଦି ୟୁଜ୍ କରିବେ ତ ତା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି କଲର୍ ପାଇଁ। ତାପରେ ଆମେ ଯେଉଁ କୁନ୍ଦୁରୁକୁ ଭାଜିକି ରଖିଥିଲେ, ତାକୁ ଆମେ ଫ୍ରାଏ କରିନେବା। ଏ ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିନେଇଛି। ଆମେ ଲୁଣ ଦେଇଥିଲି, ତାପରେ ବି ଆଉ ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ପାଣିକୁ ଷ୍ଟ୍ରେନ୍ ବାହାର କରିଦେଇଛନ୍ତି। ଆକୁ ଆମେ ଭଲ ଭାବେ ଲୁଣ ସହିତ ମିଶିଲା ପର୍ଯ୍ୟନ୍ତ ଟିକେ ଚଲେଇ ନେବା, ତାକି ସବୁ ଲୁଣ ଗୁଡ଼ାକ କୁନ୍ଦୁରୁ ଶୋଷି ନେବ। ମୁଁ ଏଇଟା ବିନା ପିଆଜ ରସୁଣ କରୁଛନ୍ତି। ଆପଣ ଯଦି ପିଆଜ ରସୁଣ କରୁଛନ୍ତି ତ ଆପଣ ମରିଚ ପକାଇଲା, କଞ୍ଚା ଲଙ୍କା ପକାଇଲା ପରେ ସେଠି ଆପଣ ପିଆଜ ଆଉ ରସୁଣ ମଧ୍ୟ ଦେଇପାରିବେ। ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ କ'ଣ କରିଛି, ମସଲା ଗୁଣ୍ଡକୁ ଆଡ଼୍ କରିଛି, ଗରମ ମସଲା। ଆପଣ କୌଣସି ବି ମସଲା ଆଡ଼୍ କରିପାରିବେ। ମୁଁ କେବଳ ଏଠି ଗରମ ମସଲା ଆଡ଼୍ କରିଛି, ଯେଉଁଟା ଘରେ ବନାଉଛି ସେଇଟାକୁ ମୁଁ ଆଡ଼୍ କରିଛି। ଆପଣ ଏତେ ଜିରା ଆଉ ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଏ ଦେଖନ୍ତୁ, ଭଲ ଭାବେ ଆମେ ମିଶାଇ ନେବା ଆଉ ଫ୍ରାଏ କରିବା ମିଡ଼ିୟମ୍ ଜାଳରେ। ତାପରେ ଏପଟେ ମୁଁ କ'ଣ କରିଛି, ଗୋଟେ ରସ ନେଇଛି। ତାପରେ ସେଥିରେ ମୁଁ ଲୁଣ ପକାଇ ନେଇଛି। ତାପରେ ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଏଟାକୁ ମୁଁ ବଏଲ୍ କରିନି। ବଏଲ୍ କରିଥିବା ପାଣିକୁ ଆଣିକି ଲୁଣ ପକାଇଛି। ତାପରେ ଆମେ ଯେଉଁ ପାଚିଲା ପଣସର ଚୋପା ମଞ୍ଜିକୁ ବାହାର କରିକି ଦୁଇ ଫାଳ କରିକି ରଖିଥିଲେ ନା, ସେସବୁ ଟିକିଏ ଗରମ ପାଣି କରିକି ଟିକେ ଘୋଡ଼ାଇ ନେବା। ଆମେ ଏଟାକୁ ବଏଲ୍ ବିଲକୁଲ ବି କରିବାନି, କେବଳ ବଏଲ୍ ପାଣିରେ ହିଁ ତାକୁ ଟିକେ ଆଡ଼୍ କରିକି କିଛି ସମୟ ପାଇଁ ରଖିବା। ଏଠି ଦେଖନ୍ତୁ, ମୁଁ ଗୋଲମରିଚ, ଅଦା ଆଉ କଞ୍ଚା ଲଙ୍କାକୁ ନେଇଛି। ଏହିପରି ଭାବରେ ମୁଁ ଟିକେ କୁଟି ଦେଉଛି, ତାକି ଆମର ଆର ଫ୍ଲେଭରଟା ଯଦି ଆମେ କୌଣସି ଚିପ୍ସ କିମ୍ବା ପକୋଡ଼ିରେ ଦେବା ତ ଆର ଟେଷ୍ଟ ବଢ଼ିଥାଏ। ତାପରେ କୁଟି ଆସିଲା ପରେ ଆମେ ଟିକେ ଆକୁ ସାଇଡ଼୍ରେ ରଖିବା। ତାପରେ ମେନ୍ ପ୍ରୋସେସ୍କୁ ଯିବା। ଏ ଦେଖନ୍ତୁ, ମୁଁ ଏଠି ବେସନ ନେଇଛି। ବେସନ ମୁଁ ମୋ ନିଜ ଅନୁସାରେ ନେଇଛି, ମାପିକି ନେଇନି। ଏଠି ମୁଁ ବେସନ ନେଇଛି। ଆପଣ ଆପଣଙ୍କୁ ଯେତିକି ଦରକାର ହେବ ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ। ଏଠି ମୁଁ ବେସନ ନେଇଛି। ତାପରେ ମୁଁ ସେଥିରେ କିଛି ଲାଲ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ସେଥିରେ ମୁଁ ଲୁଣ ଆଡ଼୍ କରିଛି, ଲୁଣ ଟେଷ୍ଟ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଛି, ଲଙ୍କା ମଧ୍ୟ ଆଡ଼୍ କରିଛି। ତାପରେ ଆମେ ଆକୁ ଭଲ ଭାବେ ଟିକେ ମିଶାଇ ନେବା। ଏଠି ମୁଁ ଗରମ ମସଲା ମଧ୍ୟ ଆଡ଼୍ କରିଛି। ତାପରେ ଏଠି ମୁଁ କିଛି ଜୁଆଣିକୁ ପକାଇ ନେଇଛି। ଜୁଆଣିରେ ପକୋଡ଼ି ପକାଇଲେ ଭଲ ଲାଗିଥାଏ। ତାପରେ ଏଠି ଜିରା ଆଉ ଧନିଆ ଗୁଣ୍ଡକୁ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ତାପରେ ଆମେ ଆକୁ ଟିକେ ଭଲ ଭାବେ ମିଶାଇକି ପାଣି ଦେଇକି ଆମେ ଟିକେ ଭଲ ଭାବେ ପେଷ୍ଟ ବନେଇ ନେବା। ଟିକେ ଟିକେ ପାଣି ଦେଇକି ମୁଁ ଆକୁ ପେଷ୍ଟ ବନେଇ ନେଉଛି।
ଗୋଲମରିଚ, ଲଙ୍କା ଆଉ ଅଦାକୁ ତାକୁ ଆମେ ଦେଇଦେବା। ଆର ଫ୍ଲେଭର୍ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ସତରେ ଆପଣ ନିଶ୍ଚୟ କରିକି ଦେଖନ୍ତୁ, ବହୁତ ଭଲ ମଜା ଆସିଛି ଖାଇବାକୁ। ତାପରେ ଟିକେ ମୋଟା ଥିଲା, ତ ଏତେ ମୋଟା ତ ଆମକୁ ଦରକାର ନାହିଁ, ପକୋଡ଼ିରେ ଏତେ ମୋଟା ବି ରୁହେ ନାହିଁ। ତ ଆଉ ଟିକେ ପାଣି ଦେଇଛେ ଆମେ। ତାପରେ ଆମେ ଆକୁ ଟିକେ ଭଲ ଭାବେ ପେଷ୍ଟ ବନେଇ ନେବା, ଚାମଚ କିମ୍ବା ହଉ କିମ୍ବା ଆପଣ ହାତରେ ମଧ୍ୟ ବନେଇ ପାରିବେ। ଏଠି ଲୁଣ ଟିକେ କମ୍ ଥିଲା, ତ ମୁଁ ଆଉ ଟିକେ ଲୁଣ ପକାଇ ନେଇଛି। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ବ୍ୟାଟର୍ ବନେଇ ନେଇଛୁ ଆମେ। ଏ ଦେଖନ୍ତୁ, ଚାମଚର ପଛପଟେ ପୁରା ଲେୟର୍ ଆସିଛି। ବାସ୍, ଏହିପରି ହିଁ ଆମକୁ ଦରକାର। ଆପଣ ଚାହିଁଲେ ଆଉ ଟିକେ ଚାଉଳ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ତାର ପାଣିରୁ ବାହାର କରି ନେଇ ଆସିଛି। ଆମେ ସବୁଯାକ ପାଣିରୁ ବାହାର କରିସାରିଲା ପରେ ଆମେ ସେଥିରେ ଡିପ୍ କରିକି ଫ୍ରାଏ କରିବା। ୟାକୁ ସବୁଗୁଡ଼ାକ ପାଣିରୁ ବାହାର କରିନେବା। ତାପରେ ଏ ଦେଖନ୍ତୁ, ଆମର ଏଠି ଆମେ ଯେଉଁ କୁନ୍ଦ୍ରୁ ଭଜାକୁ ଫ୍ରାଏ କରିବା ପାଇଁ ରଖିଥିଲେ, ଏଠି ମୁଁ ମିଡ଼ିୟମ୍ ଜାଳ ଦେଇଥିଲି। ଆପଣ ସ୍ଲୋ ମଧ୍ୟ ଦେଇପାରିବେ ଯଦି ଫ୍ଲେମ୍ ଜାଳ ହାଇ ଅଛି। ତ ସେଇଟାକୁ ମଧ୍ୟ ମୁଁ ଫ୍ରାଏ କରିନେଉଛି, ସେଇଟା ହେଇଗଲାଣି ପାଖାପାଖି। ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ ରଖିଥିଲେ ଆଉ ଟିକିଏ ମୁଁ ସେଇ ଗୋଟେ ଛେଚିକି ଯେଉଁ ଆମେ କୁଟିକି ରଖିଥିଲେ, ସେ ଟିକେ ତାର ତାକୁ ଦେବା ଏଠି ଆମେ ମ୍ୟାରିନେଟ୍ କରିବା ପାଇଁ। ତାପରେ ଏଠି ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆମେ ଏହିପରି ଭାବରେ ସବୁବେଳେ ଟିକେ ଗୋଳାଇ ନେବା, ତାକି ଆମେ ଯେତେବେଳେ ପକୁଡ଼ି ଖାଇବା ଭିତରେ ମଧ୍ୟ ଟେଷ୍ଟ ପଡ଼ିଥାଏ, କାରଣ ଏଇଟା ଟିକେ ମିଠା ଲାଗିଥାଏ। ତ ଫ୍ଲେଭର୍ ଦେଲେ ଆଉ ଟିକେ ମିଠା ଆଉ ରାଗ ଟିକେ ପାଇଁ ଭଲ ଲାଗିଥାଏ। ତାପରେ ମୁଁ ସେପଟେ ତେଲ ଗରମ କରିବା ପାଇଁ ବସାଇ ନେଇଛି। ଦେଖନ୍ତୁ, ଆଉ ଟିକେ ତେଲ ଆମେ ବେସନ ଦେବା। ଗରମ ତେଲ ବେସନ ଦେଲେ ଆମର ପକୁଡ଼ିର ସ୍ୱାଦ ଆଉ ତା'ର ଲେୟର୍ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ଭଲ ଭାବେ ଆମେ ଚାମଚରେ ଫେଣ୍ଟି ନେଇଛେ ଆଉ ପେଷ୍ଟ ମଧ୍ୟ ବହୁତ ଭଲ ଭାବେ ହେଇଛି। ତ ଆମେ ଏତିକି ହେଇସାରିଲା ପରେ ଆମେ ଏମିତି ଫେଣ୍ଟି ଫେଣ୍ଟି ପକାଇବା, ତାକି ଆମର ଯେଉଁ ପକୋଡ଼ି ଗୁଡ଼ାକ ହେବ ସବୁ ସଫ୍ଟ ସଫ୍ଟ ବନିବ। ତାପରେ ଦେଖନ୍ତୁ, ମୁଁ ଏମିତି ଡିପ୍ କରିକି ନେଇକି ତାକୁ ବନାଉଛି। ଆପଣ ଚାହିଁଲେ ଏଥିରେ ସୁଜି ମଧ୍ୟ ଆଡ଼୍ କରିପାରିବେ। ସୁଜି ପକାଇଲେ ଆହୁରି ବହୁତ ଭଲ କ୍ରିସ୍ପି ଆସିଥାଏ। ଏପରି ଭାବରେ ମୁଁ ଗୋଟେ ଗୋଟେ ନେଇକି ଗରମ ତେଲରେ ଡିପ୍ କରିନେଉଛି। ଆମେ ଆକୁ ଡିପ୍ ଫ୍ରାଏ କରିବା। ଆମର ପାଖାପାଖି ତଳ ବାଟୁ ହୋଇସାରିଛି। ଆମେ ତାପରେ ଆକୁ ଓଲଟାଇ ନେବା। ଓଲଟାଇ ନେଇକି ଆର ପଟକୁ ଭଲ ଭାବେ ଫ୍ରାଏ କରିନେବା। ପଣସରେ କ୍ୟାଲସିୟମ୍, ପଟାସିୟମ୍ ବହୁତ ପରିମାଣରେ ଥାଏ। ଏହା ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଆପଣ ନିଶ୍ଚୟ ଏହିପରି ଭାବରେ ମଧ୍ୟ କରିକି ଖାଇପାରନ୍ତି। ଏବେ ଦେଖନ୍ତୁ, ମୋର ହେଇଗଲା। ଏବେ ମୁଁ ଆକୁ କରେଇରେ ବାହାର କରିବି। ଦେଖନ୍ତୁ, ବହୁତ ଭଲ ଭାବେ କଲର୍ ମଧ୍ୟ ଆସିଛି ଆଉ ଲେୟର୍ ମଧ୍ୟ ଭଲ ଆସିଛି ଭଲ। ତାପରେ ଆକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ଗୋଟେ ଜାଗାକୁ ବାହାର କରିନେଇଛି। ଏବେ ମୁଁ କରେଇକୁ ବାହାର କରିନେଇଛି। ବାକି ଗରମ ଗରମ ଆକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚୟ ଗରମରେ ବନେଇବାକୁ ଟ୍ରାଏ କରନ୍ତୁ, କିନ୍ତୁ ଏବେ ମୁଁ ସମୟ ଥିଲା ତ ମୁଁ ଏଟାକୁ ବନେଇ ନେଉଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଆପଣ ଥରେ ଖାଇଲେ ନିଶ୍ଚୟ ମନେ ପକାଇବେ ଏଇ ପଣସର। ତାପରେ ମୁଁ ଆକୁ ସର୍ଭ କରୁଛି। ମୁଁ ୟାକୁ ଏବେ ଲଞ୍ଚ ଥାଳିରେ ଟିକେ ନେଉଛି। ଭାତ ସହିତ ମୁଁ ଏଠି କୁନ୍ଦ୍ରୁ ଭଜା ନେଇଛି। ତାପରେ ମୁଁ ଯେଉଁ ପଣସ ପକୋଡ଼ି ନେଇଥିଲି, ଏଇଟା ବହୁତ ଟେଷ୍ଟି ଥିଲା। ଆଉ ବାକି ମୁଁ ସ୍ନାକ୍ ପାଇଁ ରଖିଦେଇଥିଲି। ତ କେମିତି ଲାଗିଲା ନିଶ୍ଚୟ କହିବି। ରହୁଛି, ଜୟ ଜଗନ୍ନାଥ।